ତ ଦର୍ଶକ ବନ୍ଧୁ, ଏଇ ଯେଉଁ ପଲଭରାଇଜର ମେସିନ୍ଟା ଆପଣଙ୍କୁ କିଣିବାର ନାହିଁ, ଆପଣ ଭାବୁଥିବେ ବୋଧେ କିଣିବେ, ଏଇ ମେସିନ୍ ସହିତ ଆପଣଙ୍କୁ ମିଳିବ। କେଉଁ ମେସିନ୍ ସହିତ ଆପଣଙ୍କୁ ପଲଭରାଇଜର ମେସିନ୍ ମିଳିବ, ଚାଲନ୍ତୁ ଦେଖିବା। ସାର୍, ଦେଖାନ୍ତୁ କେଉଁ ମେସିନ୍ ସହିତ ଆପଣ ପଲଭରାଇଜର ମେସିନ୍ଟି ଦେଉଛନ୍ତି। ତ ଦର୍ଶକ ବନ୍ଧୁ, ଆପଣ ଯଦି ପେପର ପ୍ଲେଟ୍ର ବିଜନେସ୍ ଆରମ୍ଭ କରିବାକୁ ଯୋଜନା କରୁଛନ୍ତି ଏଇ ନୂଆ ବର୍ଷକୁ, ତ ଦର୍ଶକ ବନ୍ଧୁ, ଗୋଟେ ବଢ଼ିଆ ଅଫର୍ ପଳେଇ ଆସିଛି। ଦେଖନ୍ତୁ, ଏଇ ଯେଉଁ ପେପର ପ୍ଲେଟ୍ ମେସିନ୍ ରହୁଛି, ଯଦି ଆପଣମାନେ ପେପର ପ୍ଲେଟ୍ର ବିଜନେସ୍ କରୁଛନ୍ତି, ଗୋଟିଏ ମେସିନ୍ ସହିତ ଆପଣମାନେ ଦୁଇ ଦୁଇଟି ବିଜନେସ୍ କରିପାରିବେ। ପେପର ପ୍ଲେଟ୍ ମେସିନ୍ ସହିତ ଆପଣମାନଙ୍କୁ ବଢ଼ିର ସେଟଅପ୍ ମେସିନ୍ ମିଳୁଛି, ଏହା ବ୍ୟତୀତ ପଲଭରାଇଜର ମେସିନ୍ ମଧ୍ୟ ମିଳୁଛି। ଆପଣ ଯଦି ପେପର ପ୍ଲେଟ୍ ମେସିନ୍ଟେ କିଣିବେ, ତା ସହିତ ଆପଣମାନଙ୍କୁ ମିଳିଯିବ ସିଙ୍ଗିଲ୍ ଡାଇ ସାଙ୍ଗରେ ଡାଇ ମିଳିଯିବ, ଏହା ବ୍ୟତୀତ ଅଏଲ୍ ମିଳିଯିବ। ଏହା ବି ଦର୍ଶକ ବନ୍ଧୁ, ୟା ସହିତ ଗୋଟେ ମେସିନ୍ ସହିତ ଆପଣଙ୍କୁ ମିଳୁଛି ବଢ଼ି ମେସିନ୍ ଏବଂ ଆଉ ଗୋଟେ ମେସିନ୍ ସହିତ ମିଳୁଛି ପଲଭରାଇଜର ମେସିନ୍। ତ ଆପଣ ଯଦି ପେପର ପ୍ଲେଟ୍ର ବିଜନେସ୍ କରିବାକୁ ଚାହୁଁଛନ୍ତି, ଆପଣମାନଙ୍କୁ ଏତେ ସବୁ ଜିନିଷ ମିଳୁଛି, ଗୋଟିଏ ମେସିନ୍କୁ ନେଇ ଦୁଇ ଦୁଇଟି ବିଜନେସ୍ କରିବାକୁ ଚାହୁଁଛନ୍ତି, ଆଜି ଆମେ ଆସି ପହଞ୍ଚିଯାଇଛୁ ସୋର ଏକେ ଟ୍ରେଡର୍ସ। ଦର୍ଶକ ବନ୍ଧୁ, ଏହି କମ୍ପାନୀ ଆପଣମାନଙ୍କୁ ଯେତିକି ମୂଲ୍ୟରେ ମେସିନ୍ ଦେଉଛି, ଆପଣମାନଙ୍କୁ ଅନ୍ୟ କୌଣସି ବି କମ୍ପାନୀ ଦେବେନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଜାଣିବା ଏଇ ଯେଉଁ ପେପର ପ୍ଲେଟ୍ ମେସିନ୍ ରହୁଛି, ୟାର ଫିଚର୍ସ ବିଷୟରେ ଜାଣିବା। ଏ ମେସିନ୍ ସହିତ ଆପଣଙ୍କୁ କ'ଣ ମିଳୁଛି, କେତେ ପ୍ରଡକ୍ସନ୍ କରିଥାଏ ଏ ମେସିନ୍ ଏବଂ ଆପଣଙ୍କୁ ଯେଉଁ ଡବଲ୍ ଡାଇ ମେସିନ୍ ରହୁଛି, ୟା ସହିତ କ'ଣ ମିଳୁଛି, ପଲଭରାଇଜର ମେସିନ୍ର କ'ଣ କେତେ ପ୍ରାଇସ୍ ରହୁଛି ଯେଉଁଟା ଆପଣମାନଙ୍କୁ ୟା ସହିତ ମିଳୁଛି, ସେ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଚାଲନ୍ତୁ ଆମେ କଥା ହେବା ଏ ବିଜନେସ୍ ବିଷୟରେ। ଆଚ୍ଛା ସାର୍, ଆମେ ଯାହା ଜାଣିବାକୁ ପାଇଲୁ, ଆପଣଙ୍କର ଏକେ ଟ୍ରେଡର୍ସ ଏଇ ଯେଉଁ ମେସିନ୍ ସହିତ ବଢ଼ି ମେସିନ୍, ପଲଭରାଇଜର ମେସିନ୍ ୟା ସହିତ ଦେଉଛନ୍ତି, ତା ପୁଣି ମାର୍କେଟରୁ ବହୁତ କମ୍ ମୂଲ୍ୟରେ। ଏଇଟା ସାର୍ ସତ କଥା କି?
ସତ କଥା ଆଜ୍ଞା।
ତ ପ୍ରଥମେ ମୁଁ ଜାଣିବାକୁ ଚାହିଁବି, ଏଇ ଯେଉଁ ପେପର ପ୍ଲେଟ୍ ମେସିନ୍ଟି ରହୁଛି, ଆର ଫିଚର୍ସ ବିଷୟରେ ଜାଣିବାକୁ ଚାହୁଁଛି। ଏଇ ଯେଉଁ ମଡେଲଟି ରହୁଛି, ଆର କ'ଣ ଫିଚର୍ସ ରହୁଛି?
ଦେଖନ୍ତୁ, ଇଏ ହେଉଛି ସିଙ୍ଗଲ ଡାଇ ମଡେଲ। ସିଙ୍ଗଲ ଡାଇରେ ଆପଣଙ୍କର 3 ଇଞ୍ଚରୁ ନେଇକି ଆପଣ 14 ଇଞ୍ଚ ଯାଏଁ ଆରାମସେ ପ୍ଲେଟ୍ ବନେଇ ପାରିବେ। ଯେକୌଣସି ଡାଇ ଆପଣ ଚେଞ୍ଜ କରିବେ, ଆପଣ ବନେଇ ପାରିବେ। ଆଉ ଏ ମେସିନ୍ ସହିତ ଆପଣଙ୍କର ଯୋଉ ଆପଣ ଦିଆଯାଉଛି, ଗଡରେଜ ମୋଟର ଦିଆଯାଉଛି, ତା ସହିତ ଆପଣଙ୍କର ଯୋଉଟା ଅଏଲ୍ ଟ୍ୟାଙ୍କ ଆମର ରହୁଛି, ଡାଇ ଗୋଟେ ଫ୍ରି ରହୁଛି। ତା ସହିତ ବଡି ମେସିନ୍, ଯୋଉଟା ସବୁଠୁ ବର୍ତ୍ତମାନ ହାଇଲାଇଟ୍ କରିଥିବା ଯିବ, ବଡି ମେସିନ୍ ଆମେ ଦଉଛେ ଫ୍ରି ଅଫ୍ କଷ୍ଟରେ।
ଆଚ୍ଛା, ଯେଉଁ ବଢ଼ି ମେସିନ୍ଟି ରହୁଛି, ତା ଦେହରେ କ'ଣ କ'ଣ ସବୁ ସେଟଅପ୍ ରହୁଛି?
ଦେଖନ୍ତୁ, ବଡି ମେସିନ୍ ରହୁଛି, ଫେଣେଇବା ମେସିନ୍ ରହୁଛି ଯୋଉଟା, ତା ସହିତ ପ୍ୟାକିଂ ମେସିନ୍ ରହୁଛି, ତା ସହିତ ୱେଟ୍ ମେସିନ୍ ବି ରହୁଛି।
ମାନେ ବଢ଼ି ମେସିନ୍ର ପୁରା ସେଟଅପ୍ ଦଉଛି ଏ ମେସିନ୍ ସହିତ?
ଆଜ୍ଞା।
ଏହା ବ୍ୟତୀତ ମୋଟର ଗଦରେଜ ମୋଟର ରହୁଛି?
ଆଜ୍ଞା।
ତ ଦର୍ଶକ ବନ୍ଧୁ, ଏତେ ସବୁ ଜିନିଷ ରହୁଛି, ଆପଣମାନେ ଭାବୁଥିବେ କ'ଣ ମେସିନ୍ର ପ୍ରାଇସ୍ ବୋଧେ ହାଇ ହେଇଯିବ ଯଦି ଏତେ ଜିନିଷ ଆ ସହିତ ଦେଉଛନ୍ତି। ସାର୍, ଫାଇନାଲି ମୁଁ ଜାଣିବାକୁ ଚାହିଁବି, ଯେଉଁ ସିଙ୍ଗଲ ଡାଇ ମେସିନ୍ର ପ୍ରାଇସ୍ କେତେ ଆପଣ
ସାର୍, ଆମର ସବୁଠୁ ପ୍ରାଇସ୍ ଲୋଏଷ୍ଟ ରହିଛି, ଯାହାକି 58,000 ଟଙ୍କାରେ ଆପଣଙ୍କୁ ମେସିନ୍ ମିଳୁଛି, ତା ସହିତ ଡାଇ ମିଳୁଛି, ତା ସହିତ ମୋଟର ସହିତ ଅଏଲ୍ ବି ମିଳୁଛି, ତା ସହିତ ସବୁଠୁ ବଡ଼ କଥା ଆପଣଙ୍କର ବଡି ମେସିନ୍ ସେଟଅପ୍ ସହ ଆପଣଙ୍କୁ ଫ୍ରିରେ ମିଳୁଛି।
ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏତେ ସବୁ ଯଦି ଜିନିଷ ମିଳୁଛି, ଆପଣ ଗୋଟିଏ ମେସିନ୍କୁ ନେଇ ଦୁଇ ଦୁଇଟା ବିଜନେସ୍ ଆରାମସେ କରିପାରିବେ। ଘରେ ବିଜନେସ୍, ଆପଣ ଯଦି କୌଣସି ମହିଳା ଗୃହିଣୀ ଅଛନ୍ତି, ଘରେ ଯଦି ବିଜନେସ୍ କରିବାକୁ ଚାହୁଁଛନ୍ତି, ବଢ଼ି ବିଜନେସ୍ଟି କଲେ ମଧ୍ୟ ଆପଣ ବେନିଫିଟ୍ ହେଇପାରିବେ ଏବଂ ତ ପେପର ପ୍ଲେଟ୍ ବିଜନେସ୍ ମଧ୍ୟ କରିବେ। ଦୁଇ ଦୁଇଟା ବିଜନେସ୍ କରିପାରିବେ ଗୋଟିଏ ମେସିନ୍ର ପ୍ରାଇସ୍ ଦେଇକି। ଆଚ୍ଛା ସାର୍, ଏଇ ଯେଉଁ ମେସିନ୍ ତ ଜଣେ ପାଇଯିବ, ଏବେ ମେନ୍ ପ୍ରୋବ୍ଲେମ୍ ହେଲା ର ମେଟାଲ। ତ ଆପଣଙ୍କ ପାଖରେ ସବୁ ପ୍ରକାର ର ମେଟାଲ ଆଭେଲେବୁଲ୍ ମିଳିଯିବ କି?
ସାର୍, ଆମ ପାଖରେ ନିଜସ୍ୱ ବି ଫ୍ୟାକ୍ଟ୍ରି ଅଛି, ଯାହାକି ଆମେ ର ମେଟେରିଆଲ ତିଆରି ହେଉଛି। ତା ବି ନେକ୍ସଟ ଭିଡ଼ିଓରେ ଆମେ ଆମକୁ ଦେଖେଇବା ଆମେ। କିନ୍ତୁ ଆପଣ ବଫେରେ ଯେତିକି ଆଇଟମ ଆପଣ ବନେଇ ପାରିବେ, ଯୋଉ ସାଇଜରେ ଆପଣଙ୍କୁ ଆବଶ୍ୟକ ଅଛି, ଯୋଉ ଜିଏସ୍ଏମ୍ରେ, ସବୁ ଯାକ ଆପଣଙ୍କ ସିଟିଂ ପ୍ଲେଟ୍ ହଉ, ବଫେ ପ୍ଲେଟ୍ ହଉ, ସବୁଥିରେ ଆପଣ ପାଇପାରିବେ ଆମ ପାଖରୁ।
ସବୁ ପ୍ରକାର ର ମେଟାଲ ମିଳିବ?
ସବୁ।
ଏହା ବ୍ୟତୀତ ମାର୍କେଟ ତୁଳନାରେ ଭଲ ରେଟ୍ରେ ମିଳିବ ତ ର ମେଟାଲ?
ନିଶ୍ଚିତ, 100% କଷ୍ଟିଂ ସବୁଠୁ ବେଷ୍ଟ ମିଳିବ ଆପଣଙ୍କୁ।
ତ ଏଇ ଯେଉଁ ପେପର ପ୍ଲେଟ୍ ମେସିନ୍ର ଆପଣଙ୍କ ଯେଉଁ ଗ୍ରାହକ ସବୁ କୋଉ କୋଉ ଏରିଆରେ ସବୁ ଗ୍ରାହକ ଅଛନ୍ତି?
ସାର୍ ଦେଖନ୍ତୁ, ଗ୍ରାହକ ଉପରେ ଡିପେଣ୍ଡ କଲେ ଅଲ୍ ଓଭର ଓଡ଼ିଶାରେ ଆମର ଅଛି। କିନ୍ତୁ ବେସିକାଲି ଆମେ ବର୍ତ୍ତମାନ ଯେହେତୁ ଲୋକାଲ ଉପରେ ସବୁଠୁ ଫୋକସ୍ ରଖୁଛେ, ଯାହାକି ସର୍ଭିସ ଟୁ ସେଲ୍ ଆମର ରହିଛି। ଫାଷ୍ଟ ସର୍ଭିସ, ତାପରେ ସେଲ୍। ତ ଆମେ ବର୍ତ୍ତମାନ ଫୋକସ୍ କରିପାରୁଛେ ଯାଜପୁର ଯାଏ, ଆମେ ବର୍ତ୍ତମାନ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଯାଜପୁର ଯାଏ। ତା ବ୍ୟତୀତ ବି ଆମେ ରାଉରକେଲା ଦେଇଛେ, ସମ୍ବଲପୁର ଦେଇଛେ, ବରଗଡ଼ ଦେଇଛେ। ତ ଏଇ ଏରିଆ ଆମେ କ୍ୟାପଚର ବର୍ତ୍ତମାନ ଯାଏଁ କରିପାରୁଛେ ଟୋଟାଲ।
ତ ପାଖାପାଖି ଓଡ଼ିଶାର ସବୁ ଜିଲ୍ଲାରେ ଆପଣଙ୍କର କଷ୍ଟମର ଅଛନ୍ତି।
ଆଜ୍ଞା।
ତ ପ୍ରଥମ ମେସିନ୍ର ଆପଣ ଦେଖିଲେ ସିଙ୍ଗଲ ଡାଇ ମେସିନ୍। ଗୋଟିଏ ମେସିନ୍ ଆପଣ ଭାବନ୍ତୁ ସିଙ୍ଗଲ ଡାଇରେ ଗୋଟିଏ ହେବ, ଏଥିରେ ଆପଣ ବହୁତ ପ୍ରକାର କରିପାରିବେ। ଏଠି ଆପଣମାନେ ବଫେ ପ୍ଲେଟ୍ କରିପାରିବେ, ସିଟିଂ ପ୍ଲେଟ୍ କରିପାରିବେ, ଦୋନା କରିପାରିବେ, ଚାଉମିନ ଥାଳି କରିପାରିବେ, ଯେତେ ପ୍ରକାର ସବୁ ଅଛି। କିନ୍ତୁ ଆପଣଙ୍କୁ ଡାଇ ବଦଳାଇବାକୁ ପଡ଼ିବ। ସାର୍, ଏହା ସହିତ ଆର ଯେଉଁ ଛୋଟ ମୋଟ ଯାହା ଡାଇ ରହୁଛି, ସେ ସବୁ ମିଳିଯିବ ଆପଣଙ୍କ ପାଖରେ?
ଆଜ୍ଞା, ସବୁ କିଛି।
ତ ଏ ମେସିନ୍ ବିଷୟରେ ଜାଣିଲେ, ଚାଲନ୍ତୁ ସାର୍ ପରବର୍ତ୍ତୀ ମେସିନ୍ ଦେଖିବେ ଯେଉଁଥିରେ ପଲଭରାଇଜର ମିଳୁଛି। ଦର୍ଶକ ବନ୍ଧୁ, ସାର୍ ପଲଭରାଇଜର ବିଷୟରେ କୁହନ୍ତୁ। ଏଇ ଯେଉଁ ପଲଭରାଇଜର ରହୁଛି, ୟା ଦେହରେ ଲୋକମାନେ କ'ଣ କ'ଣ ସବୁ ବାଟି ପାରିବେ?
ସାର୍ ଦେଖନ୍ତୁ, ପଲଭରାଇଜର ସେଟଅପ୍ରେ ଆପଣ ଫାଷ୍ଟ କଥା ଆମେ ଘରୋଇ ଯୋଉଟା ରୁଟି ଖାଉଛେ, ଯାହାଦ୍ୱାରା ଏଥିର ଗହମ ଆରାମସେ ଆପଣ ପେଶି ପାରିବେ। ତା ସହିତ ହଳଦୀ, ଲଙ୍କା, ଜିରା, ଏସବୁ ଧନିଆ ଆଦିତ୍ୟ ଜିନିଷ ପେଶି ପାରିବେ ଏଥିରେ।
ତ ଦର୍ଶକ ବନ୍ଧୁ, ଏଇ ଯେଉଁ ପଲଭରାଇଜର ମେସିନ୍ଟା ଆପଣଙ୍କୁ କିଣିବାର ନାହିଁ, ଆପଣ ଭାବୁଥିବେ ବୋଧେ କିଣିବେ, ଏଇ ମେସିନ୍ ସହିତ ଆପଣଙ୍କୁ ମିଳିବ। କେଉଁ ମେସିନ୍ ସହିତ ଆପଣଙ୍କୁ ପଲଭରାଇଜର ମେସିନ୍ ମିଳିବ, ଚାଲନ୍ତୁ ଦେଖିବା। ସାର୍ ଦେଖାନ୍ତୁ କେଉଁ ମେସିନ୍ ସହିତ ଆପଣ ପଲଭରାଇଜର ମେସିନ୍ଟି ଦେଉଛନ୍ତି।
ସାର୍ ଦେଖନ୍ତୁ, ଇଏ ହେଉଛି ସେମି ଅଟୋମେଟିକ୍। ସେମି ଅଟୋମେଟିକରେ ଆମର ପଲଭରାଇଜର ଆପଣଙ୍କର ରହୁଛି।
ତା sir double die machine?
Double die machine.
ତ ସାର୍, ଏଇ ଯେଉଁ ଡବଲ ଡାଇ ମେସିନ୍ରେ ଆପଣ ଡାଇ କେତୋଟି ଦେଉଛନ୍ତି?
ଦିଟା ଡାଇ ଆଜ୍ଞା, ଗୋଟେ ପ୍ଲେଟ୍ ଡାଇ ରହିବ, ଗୋଟେ ଡୋନା ଡାଇ ରହିବ।
ଦୁଇଟା ଡାଇ ରହିବ।
ଏହା ସହିତ ଆପଣଙ୍କର କୋଉ ମଡେଲ ପଲଭରାଇଜର ମେସିନଟି ଦେଉଛନ୍ତି?
ମଡେଲ ଏଇ ରହିବ ଆପଣଙ୍କର, ଯୋଉଟା 2 ଇନ୍ 1 ରେ କାମ କରୁଛି। ମଡେଲ ଏଇ ରହିବ, ସେମି ଅଟୋମେଟିକ ଡବଲ ଡାଇରେ ଏଇ ମେସିନ୍ ଆପଣଙ୍କୁ ଫ୍ରି ଅଫ୍ କଷ୍ଟ।
ଏଇଟା ମିଳିବ?
ଆଜ୍ଞା।
ଆଚ୍ଛା ସାର୍, ଆ ସହିତ ଡାଇ ଆପଣ କେତେଟା ଦେବେ?
ଦିଟା ଡାଇ ଆଜ୍ଞା ଦେଇଦେବି।
ଦୁଇଟା ଡାଇ ଦିଆଯିବ। ଏହା ବ୍ୟତୀତ ଅଏଲ?
ଅଏଲ ଆପଣଙ୍କୁ ଦିଆହଉଛି।
ଅଏଲ ମଧ୍ୟ ଦିଆଯିବ। ମଟର ମଧ୍ୟ ଗୋଦରେଜ ମଟର ରହିବ। ତ ଦେଖନ୍ତୁ, ଯଦି ଆପଣମାନେ ଡବଲ ଡାଇ ପେପର ପ୍ଲେଟ୍ ମେସିନ୍ କିଣୁଛନ୍ତି, ତା ସହିତ ଆପଣଙ୍କୁ ଏଇ ପଲଭରାଇଜରଟା ମିଳୁଛି। ଫାଇନାଲ ସାର୍, ଜାଣିବାକୁ ଚାହିଁବି, ଏଇ ଯେଉଁ ପଲଭରାଇଜର ଥୁଆଯାଇଛି, ୟାର ମଡେଲ କ'ଣ ରହୁଛି ଏବଂ ଏଇ ମେସିନଟି କୋଉ ମେସିନ୍ ସହିତ ଆପଣ ଦେଉଛନ୍ତି?
ଇଏ ଆଜ୍ଞା 2 HP model ରହୁଛି, ଯାହାକି ଇଏ ସିଙ୍ଗଲ ଡାଇ ଅଟୋମେଟିକରେ ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ଆପଣଙ୍କର ମିଳୁଛି। ସିଙ୍ଗଲ ଡାଇରେ ଆପଣଙ୍କୁ ଦିଆଯାଉଛି।
ଅଟୋମେଟିକ?
Automatic.
Rolling ବାଲା ଯୋଉ।
ରୋଲିଂ ବାଲା।
ଦେଖନ୍ତୁ, ଏଇ ଯୋଉ ପଲଭରାଇଜର ମେସିନରେ କେତେ ଗୁଡ଼ିଏ ଜାଲି ଅଛି। ସାର୍, ଏଥିରେ କ'ଣ କ'ଣ ସବୁ ଗୁଣ୍ଡ କରିପାରିବେ?
ସେମ୍ ରହିବ ସାର୍, ଆପଣଙ୍କର ଅଟା, ଆପଣଙ୍କର ଗହମ ପେଶି ପାରିବେ, ହଳଦୀ ପେଶି ପାରିବେ, ଲଙ୍କା ପେଶି ପାରିବେ, ଜିରା, ଧନିଆ, ଏସବୁ ଆଦି ଜିନିଷ ଆରାମସେ ପେଶି ପାରିବେ।
ପେଶି ପାରିବେ। ତ ଆପଣମାନେ ଯଦି ସିଙ୍ଗଲ ଡାଇର ଅଟୋମେଟିକ୍ ମେସିନ୍ ରହୁଛନ୍ତି, ରୋଲିଂ ବାଲା ମେସିନ୍, ଯେଉଁ ମେସିନ୍ ଦର୍ଶକ ବନ୍ଧୁ ରୋଲ୍ ଲଗେଇଲା ମାନେ ଅଟୋମେଟିକ୍ ଭାବେ, ଫୁଲି ଅଟୋମେଟିକ୍ ଭାବେ ପେପର ପ୍ଲେଟ୍ ବନେଇଥାଏ, ତ ଏଥିରେ ଆପଣମାନଙ୍କୁ ଏଇ ପଲଭରାଇଜର ମେସିନ୍ଟି ମିଳୁଛି। ତ ଆପଣମାନେ ଦେଖିଲେ କେତେ ସବୁ ଜିନିଷ ଯଦି ଆପଣଙ୍କୁ ଗୋଟିଏ ମେସିନ୍ରେ ମିଳୁଛି, ଆପଣ ବିଜନେସ୍ କାହିଁକି ନ କରିପାରିବେ? ଗୋଟିଏ ମେସିନ୍ ଆଣି ନେବେ, ତା ସହିତ ଦୁଇ ଦୁଇଟି ବିଜନେସ୍ କରିବେ। ଆଚ୍ଛା ସାର୍, ଆପଣଙ୍କର ଗୋଟେ ରାଇସ୍ ମିଲ୍ ମଧ୍ୟ ରହୁଛି, ସେଟା କୋଉଥିରେ ଦିଆଯାଉଛି?
ଫୁଲି ଅଟୋମେଟିକ୍ ଡବଲ ଡାଇ ମେସିନରେ।
ଯୋଉଟା ରୋଲ୍ ବାଲା ଡବଲ?
ରୋଲ୍ ବାଇ ଡବଲ ଡାଇ।
ତ ଫୁଲି ଅଟୋମେଟିକ୍ ଡବଲ ଡାଇ ମେସିନ୍ରେ ଆପଣମାନେ ଗୋଟିଏ ଥରରେ ଦୁଇ ଦୁଇଟା ବାହାର କରିପାରିବେ। ଅଟୋମେଟିକ୍ ଭାବେ ଦୁଇଟି ରୋଲ୍ ଲଗେଇକି ଆପଣମାନେ ଦୁଇଟା ଲେଖା ବାହାର କରିପାରିବେ। ସେ ମେସିନ୍ ସହିତ ସାର୍ ରାଇସ୍ ମିଲ୍ ଦେଉଛନ୍ତି, ଯେଉଁ ରାଇସ୍ ମିଲ୍ ଦେଉଛନ୍ତି ତାର କାପାସିଟି କ'ଣ ରହିବ?
ରାଇସ୍ ମିଲ୍ରେ କାପାସିଟି ଘଣ୍ଟାକୁ ଆପଣଙ୍କ 70ରୁ 80 କେଜି ଆପଣଙ୍କ ପ୍ରଡକ୍ସନ୍ ହେବ।
70-80 କିଲୋ ରହିବ ପ୍ରଡକ୍ସନ୍। ତ ଆପଣମାନେ ଏସବୁ ଜିନିଷ ମଧ୍ୟ ପାଇପାରିବେ। ଏହା ବ୍ୟତୀତ ସାର୍, ଫାଇନାଲ୍ ମୁଁ ଜାଣିବାକୁ ଚାହିଁବି, ଯେକୌଣସି ଲୋକ ଏ ବିଜନେସ୍ ଯଦି କରୁଛନ୍ତି, ବିଜନେସ୍ରେ ଫ୍ୟୁଚର କ'ଣ, ଆଗାମୀ ଫ୍ୟୁଚର କ'ଣ, ଏ ବିଜନେସ୍ ଯିଏ ଆରମ୍ଭ କରିବେ?
ଫ୍ୟୁଚର ବର୍ତ୍ତମାନ ସାର୍ ଆପଣ ଦେଖିବାକୁ ଗଲେ ସବୁବେଳେ ବଫେ ୟୁଜ୍ ହେଉଛି, ସବୁବେଳେ କଣ୍ଟିନ୍ୟୁ। ଆଜିକି ବହୁତ ବର୍ଷ ଆଗରୁ ଯାହାକି ଆମେ ପେପରରେ ୟୁଜ୍ କରୁନଥିଲେ, ଏବେ କିନ୍ତୁ ସିଷ୍ଟମେଟିକ୍। ଆମେ ଆଗରୁ ସିଟିଂ କରୁଥିଲେ, ଏବେ ବଫେ କଣ୍ଟିନ୍ୟୁ ଅଛି, ଆଗକୁ ବି କଣ୍ଟିନ୍ୟୁ ରହିବ। ଫ୍ୟୁଚରରେ ଆପଣ କଣ୍ଟିନ୍ୟୁ ଚାଲିବ ସଦାବେଳେ। ଆଉ ତା ସହିତ ଡୋନା ବି ରହୁଛି ଆପଣ ବଫେ ସହିତ ବି ଡୋନା ବି ୟୁଜ୍ ହେଉଛି ସେ ଜିନିଷରେ।
ତ ଫ୍ରେଣ୍ଡସ୍, ପେପର ପ୍ଲେଟ୍ ବିଜନେସ୍ରେ ବଢ଼ିଆ ଫ୍ୟୁଚର ରହୁଛି, କାରଣ ଆଜିକାଲି ଆପଣ ଦେଖନ୍ତୁ, ଆପଣ ରାସ୍ତାରେ ଯିବେ, ଗୋଟେ ଦହିବରା ବ୍ୟବସାୟୀ ସିଏ ପେପର ପ୍ଲେଟ୍ରେ ଦହିବରା ଦେଉଛି। କୌଣସି ହୋଟେଲ ଯାଆନ୍ତୁ, ସେଠି ମଧ୍ୟ ଦେଉଛି। ମନ୍ଦିର ଯାଆନ୍ତୁ, ଯେକୌଣସି ଫାଷ୍ଟଫୁଡ଼ ଦୋକାନ ଯାଆନ୍ତୁ, ପ୍ରାୟତଃ ଆପଣମାନଙ୍କୁ ଏଇ ପେପର ପ୍ଲେଟ୍ର ଆଇଟମ୍ ଯାହା ସବୁ ରହୁଛି, ବଫେ ହେଇଗଲା, ପ୍ଲେଟ୍ ହେଇଗଲା, ସବୁ ମିଳିଯାଉଛି। ତ ଯେହେତୁ ଧୀରେ ଧୀରେ ଗଭର୍ଣ୍ଣମେଣ୍ଟ ଯେଉଁ ପ୍ଲାଷ୍ଟିକ୍ ଗୁଡ଼ିକ ବ୍ୟାନ୍ କରାଯାଉଛି, ତ ସବୁ ସହରରେ ଧୀରେ ଧୀରେ ଏଟାକୁ ଲୋପ ପାଇଯିବ ଏବଂ ଏଇ ଯେଉଁ ପେପର ପ୍ଲେଟ୍ ହିଁ ସବୁ ଜାଗାରେ ଚାଲିବ। ଏହା ସହିତ ଦର୍ଶକ ବନ୍ଧୁ, ଆପଣମାନେ କୌଣସି ମନ୍ଦିର, କୌଣସି ଇଭେଣ୍ଟ ପ୍ରୋଗ୍ରାମ୍ ହେଉଛି, ସବୁ ଜାଗାରେ ସପ୍ଲାଏ କରିପାରିବେ। ହୋଟେଲ, ରେଷ୍ଟୁରାଣ୍ଟ ସବୁ ଜାଗାରେ ସପ୍ଲାଏ କରିପାରିବେ। ଟିକେ ମାର୍କେଟିଂରେ କଷ୍ଟ କଲେ ଆରାମସେ ବିଜନେସ୍ ବଢ଼ିବ। ତ ଫାଇନାଲି ସାର୍, ମୁଁ ଜାଣିବାକୁ ଚାହିଁବି, ଯେକୌଣସି ବ୍ୟକ୍ତି ଯଦି ଆପଣଙ୍କଠୁ ଏସବୁ ଜିନିଷ କିଣିବାକୁ ଚାହୁଁଛନ୍ତି, ପେପର ପ୍ଲେଟ୍ ମେସିନ୍ ତା ସହିତ ଯାହା ରହୁଛି ଏସବୁ ଜିନିଷ ନେବାକୁ ଚାହୁଁଛନ୍ତି, ଆପଣଙ୍କର ଏକେ ଟ୍ରେଡର୍ସ ଅଫିସକୁ କେମିତି ଭିଜିଟ୍ କରିପାରିବେ?
ସାର୍, ଏକେ ଟ୍ରେଡର୍ସ ରହୁଛି ଆମର ବାଲେଶ୍ୱର ସୋରରେ, ଆପଣଙ୍କର ସୋର ଇଟୁଆରେ ଆପଣ ରହୁଛି, ନିୟର ବାଇ କନକ ଦୁର୍ଗା ହୋଟେଲ ରହୁଛି। ଯାହାକି ଆପଣ ବସ୍ରେ ଚାହିଁଲେ ବସ୍ ମାଧ୍ୟମରେ ଆସିପାରିବେ, ଯାହାକି 150 ମିଟର ରହିବ ବସ୍ରୁ। ଷ୍ଟେସନରେ ଟ୍ରେନ୍ ମାଧ୍ୟମରେ ଯଦି ଆସୁଛନ୍ତି, 2 କିଲୋମିଟର ଆପଣ ଡିଷ୍ଟାନ୍ସ ରହିବ।
ଡିଷ୍ଟାନ୍ସ ରହିବ।
ଡିଷ୍ଟାନ୍ସ ରହିବ।
ତ ଏହା ବ୍ୟତୀତ ଭିଡ଼ିଓ ସ୍କ୍ରିନ୍ରେ ମଧ୍ୟ ମୁଁ ଏକେ ଟ୍ରେଡର୍ସର କଣ୍ଟାକ୍ଟ ନମ୍ବର ଲେଖିଦେଇଛି, ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ପୁରା ଠିକଣା ଲେଖିଦେଇଛି। ଆପଣଙ୍କୁ ଆସିବାକୁ କୌଣସି ବି ଅସୁବିଧା ହେବନି। ଯଦି ଆପଣମାନେ ପେପର ପ୍ଲେଟ୍ର ବ୍ୟବସାୟ କରିବାକୁ ଚାହୁଁଛନ୍ତି, ଆପଣମାନଙ୍କୁ ଭଲ ମଜବୁତର ମେସିନ୍ ଦରକାର ଅଛି, ୟା ସହିତ ଏଇ ଯେଉଁ ପଲଭରାଇଜର ମେସିନ୍ ହେଉ, ବଡ଼ି ମେସିନ୍ ହେଉ, ଏସବୁ ଦରକାର ଅଛି, ତ ଭିଜିଟ୍ କରନ୍ତୁ ଏକେ ଟ୍ରେଡର୍ସ। ଆଉ ଯଦି କିଛି ଇନଫର୍ମେସନ୍ ଅଛି, କିଛି ଡାଉଟ୍ ଅଛି, ଭିଡ଼ିଓ ସ୍କ୍ରିନ୍ ଯେଉଁ ନମ୍ବର ଦିଆଯାଇଛି, ଆପଣ ଫୋନ୍ କରି ସବୁ କିଛି ଇନଫର୍ମେସନ୍ ନେଇପାରିବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।